ହୀରାକୁଦକୁ କମିଛି ଜଳ ପ୍ରବେଶ। ଯେତିକି ପ୍ରବେଶ କରୁଛି ସେତିକି ବାହାରୁଛି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗକୁ ଜଳ ପ୍ରବେଶ ଆହୁରି କମିବ। ଉପରମୁଣ୍ଡ ଓ ତଳମୁଣ୍ଡରେ ବି ବର୍ଷା କମିଛି, ଫଳରେ ଏବେ ଅଧିକ ଗେଟ୍ ଖୋଲିବ ନାହିଁ। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ରହିଛି 621 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 3,536,180 କ୍ୟୁସେକ୍ ବନ୍ୟା ପାଣି। ସମାନ ପରିମାଣର ପାଣି ନିଷ୍କାସିତ ବି ହେଉଛି। ଅନ୍ୟପଟେ ମହାନଦୀରେ ବି ଖସୁଛି ବନ୍ୟା ପାଣି। ଦିନେ ଦୁଇ ଦିନ ଭିତରେ ଆହୁରି ହ୍ରାସ ପାଇବ। ଏବେ କଟକର ମୁଣ୍ଡଳିଠାରେ 2,61,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ଆଉ ନାହିଁ ବନ୍ୟା ସ୍ଥିତି।
20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଯୋଉ ଇନଫ୍ଲୋ କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା, ତାହା ଆଜି ଦିନ 7ଟା ବେଳକୁ 621.97ରେ ସ୍ଥିର ରହିଲା। ଜଳସ୍ତର ଆମର 621.95 ଫୁଟରେ ସ୍ଥିର ରହିଛି। ଉପର ମୁଣ୍ଡରୁ ଯୋଉ ପାଣି ଆସୁଥିଲା, ଆସ୍ତେ ଆସ୍ତେ କମିବା ଆରମ୍ଭ ହେଲାଣି। ତେଣୁ ଆଉ ଅଧିକ ଗେଟ୍ ଖୋଲା ହେବାର ସମ୍ଭାବନା ନାହିଁ।